ମୁଇଁ ଦୁକାନ ଯେତେବେଳେ ବନ୍ଦ କରିକି ଗଲା ବେଳକେ ଏଇ ରୋଡ଼ ପାର ହଉଥିଲା, ଗୋଟେ ସ୍କର୍ପିଓ ବାଲା ଦେଖିଲେ ରୋଡ଼ ପାର ହଉଥିଲା। ସେମାନେ ଦେଖାଲେ, ଯେତେବେଳେ ଦେଖିଲେ ରୋଡ଼ ପାର ହଉଛି, ଡ୍ରେନ୍ ଭିତରେ ଢୁକିଗଲା। ସେନେ ଆମେ ଲୋକ ଜମା ହେଇକିରି ଅଟକିଲୁ ବହୁତ ବେଲ ଯା। ତାପରେ ଫରେଷ୍ଟ ବାଲୁ, ପୋଲିସ ବାଲୁ ସବୁ ଫୋନ୍ କଲୁ, କେହି ନାଇଁ ଉଠାଇଲେ ଫୋନ୍। ତାପରେ ଗୋଟେ ଦା ଆମର ଟିକରିପଡ଼ାର, ସେ ଆସିକିରି ସାପକୁ ଧରିଲେ ବର୍ତ୍ତମାନ। ଆରୁ ଆମର ଦାଦା ଗୋଟେ, ଆମ ନ୍ୟୁ ଦା ଆଇଲେ, ସେ ଦେଖିଲେ। ତାପରେ ଏଇଟା ଇଏ କରିକିରି ଆମେ ଦେଖିଲୁ ସାପକୁ ଧରା ହେଲା।
ଆମକୁ ଫୋନ୍ ଆସିଲା, ଆମେ ସିଧା ଆସିଲୁ, ଦେଖିଲୁ ଯେତେବେଳେ ପୁଲ ତଲେ ଥିଲା, ପୁଲରୁ ତାକେ ରେସ୍କ୍ୟୁ କଲୁ। ସେଟା ହେଉଛି ଗୋଟେ ବଡ଼ ଅଜଗରଟେ, ସେଟା ହେଉଛି 17 ଫୁଟ। ତାକେ ରେସ୍କ୍ୟୁ କଲୁ, ଧଇଲୁ ବେଲେ ବସ୍ତାରେ ଭରିଲୁ, ନେଇକିରି ଆମେ ତାର ଜାଗାରେ ଛାଡ଼ବାର, ସେନେ ଛଡ଼ା ହେଉଛି।